କେନ୍ଦ୍ର ସରକାରଙ୍କୁ ଦେବାକୁ ପଡ଼ିବ ପ୍ରଧାନମନ୍ତ୍ରୀ ଫସଲ ବୀମା ଅର୍ଥ। ତୁରନ୍ତ ବୀମା ଅର୍ଥ ନ ମିଳିଲେ କ୍ଷମା କରିବେନି ପଶ୍ଚିମ ଓଡ଼ିଶାବାସୀ। ବିଜେଡିର ଅଭିଯୋଗ, ବୀମା ଅର୍ଥ ନ ଦେବାର ଦୋଷକୁ ଓଡ଼ିଶା ମୁଣ୍ଡରେ ଲଦୁଛି ବିଜେପି। ପୂର୍ବରୁ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ବଢୁଛି ପଦମପୁର ପାରା, କିଏ ହେବେ ବିଜେଡି ପ୍ରାର୍ଥୀ ଖୁବ୍ ଶୀଘ୍ର ହେବ ଘୋଷଣା। ବଡ଼ ବ୍ୟବଧାନରେ ବିଜୟ ପାଇଁ ଦଳର ସମରସଜ୍ଜା। ସାଧାରଣ ନିର୍ବାଚନ ପୂର୍ବରୁ ତିନି ପ୍ରମୁଖ ଦଳର ଏସିଡ୍ ଟେଷ୍ଟ। ବିଜୟ ପାଇଁ ରଣନୀତି ପ୍ରସ୍ତୁତ। ଗ୍ରାଉଣ୍ଡରେ ନେତା ଓ କର୍ମୀ। ବିଜେପି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ପ୍ରଦୀପ ପୁରୋହିତ, କଂଗ୍ରେସରୁ ସତ୍ୟଭୂଷଣ ସାହୁ। ରାଜୀବ ହତ୍ୟାକାରୀଙ୍କ ପଶ୍ଚାତାପ, ଜେଲରୁ ଫେରି ମୃତକଙ୍କ ପରିବାରକୁ କ୍ଷମା ମାଗିଲେ ଦୋଷୀ ନଳିନୀ ସିହରନ। ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ 31 ବର୍ଷ ଜେଲରେ ରହିଲେ 6 ଅଭିଯୁକ୍ତ। ଏବେ ସାଧାରଣ ଜୀବନ ବଞ୍ଚିବା ପାଇଁ ପ୍ରୟାସ। କହିଲେ ଗାନ୍ଧୀ ପରିବାରକୁ ଭେଟିବା ସମ୍ଭବ ନୁହେଁ। ଜେଲରୁ ମୁକ୍ତି ପାଇଁ ତାମିଲନାଡୁବାସୀ ଓ ସରକାରଙ୍କୁ ଜଣାଇଲେ କୃତଜ୍ଞତା। ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିରେ ବିଦ୍ରୋହ। ଟିକେଟ୍ ନ ମିଳିବାରୁ ଦଳରୁ ଇସ୍ତଫା ଦେଲେ ୱାଘୋଦିଆର ବାହୁବଳୀ ବିଧାୟକ ମଧୁ ଶ୍ରୀବାସ୍ତବ। 2002 ବେଷ୍ଟରେ ବେକରୀ ମାମଲାରେ ଥିଲେ ଅଭିଯୁକ୍ତ। ପ୍ରମୁଖ ସାକ୍ଷୀ ଜାହିରା ଶେଖ ସହ ସାଲିସ କରିବା ଲାଗି କରିଥିଲେ ଉଦ୍ୟମ। ପୁଣି ଘନେଇଲା ଚୀନ ତାଇୱାନ ବିବାଦ। ଦ୍ୱୀପଦେଶ ସୀମାରେ ଉଡ଼ିଲା ପିଏଲ୍ଏର 36ଟି ୱାର୍ ପ୍ଲେନ୍। ଚାରିପଟେ 3ଟି ନାଭାଲ ସିପ୍ ମୁତୟନ। ଜିନପିଙ୍ଗଙ୍କ ୱାର୍ ମୁଡ୍ ନେଇ ତାଇୱାନରେ ଆଲର୍ଟ। ଜାତୀୟ ପ୍ରତିରକ୍ଷା ମନ୍ତ୍ରାଳୟର ତୀବ୍ର ବିରୋଧ। ଗତକାଲି ଉଡ଼ିଥିଲା ସେନାୟାଙ୍ଗ ସମେତ ବହୁ ଫାଇଟର ଜେଟ୍ ଓ ବମ୍ବର। ଆମେରିକା ବାଚସ୍ପତିଙ୍କ ଗସ୍ତ ପରଠାରୁ ବଢୁଛି ଟେନସନ୍। ବିଚିତ୍ର ଉପାୟରେ ସୁନା ଠକେଇ ଉଦ୍ୟମ ପଣ୍ଡ। ଅଣ୍ଟାପଟିରୁ ଜବତ ହେଲା 32 କୋଟି ଟଙ୍କାର 61 କେଜି ଗୋଲ୍ଡ ବାର। ମୁମ୍ବାଇ ବିମାନ ବନ୍ଦରରୁ 5 ପୁରୁଷ 2 ମହିଳା ଗିରଫ। ଦୋହା ବିମାନ ବନ୍ଦରରେ ଅଭିଯୁକ୍ତଙ୍କୁ ସୁନା ଦେଇଥିଲେ ସନ୍ଦିଗ୍ଧ ବ୍ୟକ୍ତି। ୟୁଏଇରେ ହୋଇଥିଲା ନିର୍ମିତ। କଟକ ବାଲିଯାତ୍ରାରେ ରବିବାର ଖଚାଖଚ ଭିଡ଼। ନାଚ ଗୀତରେ ଦୁଲୁକୁଛି ଅକ୍ଷୟ ମହାନ୍ତି ମଞ୍ଚ। ବଲିଉଡ ଓ ଓଲିଉଡ ଗୀତରେ ଝୁମିଲେ ଦର୍ଶକ। ଯାତ୍ରା ପଡ଼ିଆରେ ଭାରତୀୟ ସେନାର ବୀରତ୍ୱ ଗାଥା। ଆଇଏନ୍ଏସ୍ ଚିଲିକା ପକ୍ଷରୁ ସ୍ୱତନ୍ତ୍ର କ୍ୟୁଏସ୍ ଯୁଦ୍ଧାସ୍ତ୍ର ଦେଖି ଓ କାହାଣୀ ଶୁଣି ଗର୍ବ ଅନୁଭବ କଲେ ଦର୍ଶକ। ବଢୁଛି ଟେରାକୋଟା ସାମଗ୍ରୀର ଆଦର। କ୍ରିକେଟରେ ଡବଲ ଚାମ୍ପିୟନ ଇଂଲଣ୍ଡ। ଟି20 ବିଶ୍ୱକପ୍ରେ ମେଲବର୍ଣ୍ଣରେ ଇତିହାସ ରଚିଲେ ଇଂଲିଶ ଦଳ। ପାକିସ୍ତାନକୁ ହରାଇ ଟ୍ରଫି ହାତେଇଲା ଟିମ୍। 138 ରନ୍ର ଲକ୍ଷ୍ୟରୁ 19 ଓଭରରେ ପୂରଣ। ବେନ୍ ଷ୍ଟୋକ୍ସଙ୍କ ଅପରାଜିତ 52 ରନ୍, 2ଟି ୱିକେଟ୍ ନେଲେ ହାରିସ୍। ଶେଷ ପର୍ଯ୍ୟନ୍ତ ସଂଘର୍ଷ କଲା ପାକିସ୍ତାନ।